ବର୍ଷାରେ କାହାର କ'ଣ ମନ୍ଥା ଆଇଲାଣି, କିଏ ରିଲିଫ କୋଉଠି ବାଣ୍ଟିଲାଣି, ଆର ଫୁଲ ତୋଳା ସରୁନି।
କିଏ ବା ରିଲିଫ?
ଠାକୁର ପୂଜା କରିସାରିଲୁଣୁ, ପୁଣି ତଥାପି ଫୁଲ ତୋଳା ହେଉଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ମନ୍ଥା ଆସି ପହଞ୍ଚିଗଲାଣି ଆମ ଏରିଆରେ।
ହଁ ବା, ତମ ପାଖରେ ଆସି,
ମନ୍ଥାର ପ୍ରକୋପ ଆମର ଆଡ଼େ ଦେଖାଦେଲାଣି, ପ୍ରଭାବିତ ହେଇଗଲୁଣି ଆମେ। ମାନେ ଏତେ ଜୋରେ ପବନ ହେଉଛି, ପୁରା ମନ୍ଥରେଇ ମନ୍ଥରେଇ ଘାଣ୍ଟି ଦେଉଛି।
ମୁଁ ତମ ପାଖକୁ ଆସି ପହଞ୍ଚିବଣି ନା, ତମ ପାଖରେ ଆସି ପହଞ୍ଚିଯିବଣି ନା।
ମୁଁ ଦେଖାଉଛି କ'ଣ କ'ଣ କହୁଛୁ। ଆଉ ମନ୍ଥାର ପ୍ରକୋପ ସାଙ୍ଗମାନେ ଆସି ପହଞ୍ଚିଗଲାଣି ଆମ ଏରିଆରେ।
ହଁ,
ଖାଲି ମାନେ ପବନ 170ରୁ 180 କିଲୋମିଟର ବେଗରେ ପବନ ମୁଁ ଦେଖାଉଛି।
ଏଇଟା ମିଛୁଆ, ଏଇଟା ମିଛୁଆ।
ଆଉ ଉଠୁ ଉଠୁ, ମୁଁ ଦେଖାଏ। ଦେଖନ୍ତୁ ସାଙ୍ଗମାନେ,
ଇଲୋ, ଆହୁରି ଫୁଲ ଅଛି ବା।
ଟୋଟାଲ ଟିକେ ଟିକେ ଖାଲି ଝିପିରି ଝିପିରି ମେଘ ହେଉଛି।
ଏଇ ଆଉ ଗୋଟେ ଫୁଲ ଅଛି।
ୟାର ମନ୍ଥାକୁ ଭୟ ନାହିଁ, ୟାର ଖାଲି ଫୁଲ ତୋଳିବାରେ ବ୍ୟସ୍ତ।
ଆଉ
ମନ୍ଥା ସାଡ଼େ କୁଆଡ଼େ କ'ଣ ଘାଣ୍ଟି ସାରିଲାଣି।
ଆଉ
ଏ ଯୋଉ ଭଳିଆ କୁଆ ହେଲା ନା,
ସିଏ ଆର ବର୍ଷ ବି ସେମିତି ହେଇନଥିଲା କି?
କ'ଣ କହିଲୁ?
ଏଇ ବାତ୍ୟା ହବ, ଏମିତି ହବ, ସେମିତି ହବ, ଇଏ ହବ, ସିଏ ହବ, ଏମିତି
ମାନେ କହିଲେ, ମାନେ ଏତେ ଜୋରେ କହିଲେ ମନ୍ଥା ମାନେ ଡବଲ ବାତ୍ୟା ହେଉଛି, ଭୀଷଣ ବାତ୍ୟା ହେଉଛି। ସେଠୁ ତାପରେ ଶୁଣିଲି ଆନ୍ଧ୍ରପ୍ରଦେଶ। ମୁଁ କହିଲି ହଁ, ଆନ୍ଧ୍ରପ୍ରଦେଶ ଆଡ଼େ ପଳେଇବ, ଯାହା ଓଡ଼ିଶା ଟିକେ ରକ୍ଷା ପାଇଯିବ। ଆଉ ସେଠୁ ତାପରେ କହିଲେ ନା, ମନ୍ଥାର ପ୍ରକୋପରେ ସିଆଡ଼େ ହବ, କୋରାପୁଟ ସିଆଡ଼େ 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 ସବୁ ହବ। ହେଲା, ଖାଲି ଟିକେ ନାକରୁ ଟିକେ ଝିପିରି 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 ବର୍ଷା ହେଉଛି।
କିଛି କିଛି ଖାଲି ସାଢେ ସାଢେ
ଗାଁ ଆଡ଼େ କାଲି ଟିକେ ଟିକେ ମେଘ ହଉଥିଲା। କ'ଣ ତ ଫୁଲ ତୋଳା ସରିବନି ସାଙ୍ଗମାନେ।
ଟିକେ ଟିକେ ନାଇଁ, ଗାଁରେ ଜୋରେ ହଉଥିଲା।
ବର୍ଷାରେ କାହାର କ'ଣ ମନ୍ଥା ଆଇଲାଣି, କିଏ ରିଲିଫ କୋଉଠି ବାଣ୍ଟିଲାଣି, ଆର ଫୁଲ ତୋଳା ସରୁନି।
କିଏ ବା ରିଲିଫ?
ଠାକୁର ପୂଜା କରିସାରିଲୁଣୁ, ପୁଣି ତଥାପି ଫୁଲ ତୋଳା ହେଉଛି।
ମତେ ଦେଖା ଯାଇନଥିଲା ବା, ମୁଁ ଥିଲା ଏପଟୁ।
ପୁଣି ଏବେ ତୋଳିଲୁ, ମାଡ଼ିଦେଲି ଲୋ। କ'ଣ ଗୋଟା ଏଇଠି ଗୋବର କି କ'ଣ?
ଗୋବର କୋଉଠୁ ଆଇଲା?
ଏଇଟା କ'ଣ?
ଇଏ କାଦୁଅ, ଯୋଉ ବର୍ଷାରେ ଯୋଉ ପାଣି ଆଇଛି, ଯୋଉ ଡଷ୍ଟ ଯୋଉ ପଡିଛି।
ଏଇଟା କାଦୁଅ। ଚାଲ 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 ଚାଲ। ହୁଁ, ମନ୍ଥା ହେଇଗଲା ରେ। ଏ ଯୋଉ ମନ୍ଥାକୁ ନା ମନ୍ଥା, ମନ୍ଥା କହିଲା ମତେ ଅଣ୍ଡର ଏଷ୍ଟିମେଟ୍ କଲ ଯେ ମାଡ଼ ମନ୍ଥା ପଙ୍କା ପନ୍ତା ମାଡ଼
ମନ୍ଥି ପକେଇଲ, ମନ୍ଥି ଦେଲ।
ମନ୍ଥି ଦେଲି। ଆଜି ଥୁଆ ହେଇଛି ସାଙ୍ଗମାନେ, ଆଜିର ଆର୍ଟ କାମ ଚାଲିଛି। କହିଲା କାଲି ହ୍ୱାଇଟ୍ କଲର୍ ସରିଯାଇଛି, ହ୍ୱାଇଟ୍ କଲର୍। ଏଇଟା କ'ଣ ଯେ?
ଏଇଟା ମାର୍କରଟା ହବ, pencil marker, glass marker.
ହଁ, ଓହୋ,
ହ୍ୱାଇଟ୍ କଲର ପୁଣି ଦେଖାଯିବ, ପେନସିଲଟା ସବୁବେଳେ ସବୁଆଡେ ଦେଖାଯିବ।
ହୁଁ, ନା ପଇସା ଖର୍ଚ୍ଚ କର। ହୁଁ, ଜମା ଇଏ କଣ मैं जो बोलना चाहता हूँ वो तू सुन लिया।
बोलना क्या चाहते हो?
ଦେଖନ୍ତୁ ସାଙ୍ଗମାନେ, ଏଇଟା ବାହାରର ଦୃଶ୍ୟ। ମନ୍ଥା ଆସି ପୁରା 130 କିଲୋମିଟର ବେଗରେ ପବନ ହେଉଛି, ପତ୍ର ଟିକେ ବି ହଲୁନି।
ମୋ ଜୀବନ କୁଆଡେ ଗଲେ?
ଯାହା ହଉ, ମାନେ ଗୋଟା ଦୃଷ୍ଟିରୁ ସାଙ୍ଗମାନେ ଆକ୍ଚୁଆଲି ଭଲ ହେଲା। ବର୍ତ୍ତମାନ ଧାନ ଗାଁରେ ଧାନ ଇଏ ଟାଇମଟା, ଏଇ ଟାଇମରେ ଯଦି ପବନ ହେଇଥାନ୍ତା, ଧାନ ମାଡ଼ ଖାଇ ଯାଇଥାନ୍ତା, ଆଉ ଧାନ ହେଇନଥାନ୍ତା।
କିଛି ନାହିଁ, 2 ବର୍ଷ ଖାଲି ହେଲାଣି କହୁଛନ୍ତି ହବ ହବ ହବ।
ଆମର ଦରକାର ବି ନାହିଁ ନା, କ'ଣ ଦରକାର? ମନ୍ଥା ସିଏ ମନ୍ଥାଇ ମନ୍ଥାଇ ପଳାଉଛି ଆଡ଼େ। ପ୍ରତି ବର୍ଷ କ'ଣ ଆସିବ? ଏଇଟା କ'ଣ ମାମୁଁ ଘର ନା କ'ଣ?
ମାମୁଁ ଘର ହେଲେ ବର୍ଷ ଥରେ ତା ଛୁଟି ନେଲେ।
ଆଁ, ଯେମିତି ଯୋଉ ଆନା ଭାଇ କମେଡ଼ିରେ କହିଲା, ଏଇଟା ମାମୁଁ ଘର, ତୁ ଆସିବା କଥା ଦଶହରା ଛୁଟିରେ ଆଇଲୁନୁ, ଏବେ ୱାର୍କିଂ ଆୱାରରେ ଆସୁଛୁ। ଦଶହରା ଛୁଟି ସରିଗଲା, ପିଲା ସବୁ ସ୍କୁଲ ପଳେଇଲେ, ହଁ ତୁ ଆଉଛୁ ଆଉ ପିଠାପଣା କରି ରଖିଛି, ଆସିବୁ ଖାଇଦେଇକି ଯିବୁ।
ଏଇ ବାତ୍ୟାର
ଆଉ
କାଲି ସେ ମୋ ସାଙ୍ଗଟା ଜଣେ କଲ୍ କରିଥିଲା, ତାଙ୍କର ସିଆଡେ ଭୁବନେଶ୍ୱର ଆଡେ ତାଙ୍କ ସ୍କୁଲ ଛୁଟି
4 ଦିନ ଛୁଟି ଡିକ୍ଲେୟାର ହେଇଯାଇଥିଲା, ପୁଣି ଖୋଲା ହେଲାଣି, ଆରମ୍ଭ ହେଇଗଲାଣି ସ୍କୁଲ, ଆଉ କିଛି ଇଏ ନାହିଁ।
ହେଇଛି।
ଟ୍ରେନ୍ ଫ୍ରେନ୍ ବାତିଲ ହେଇଥିଲା। ସେ ମନ୍ଥା ମନ୍ଥେଇ ଦେଲା। ନାଁଟା କେମିତି ଦେଇଛନ୍ତି ମାନ୍ଥା ମାନ୍ଥା
ମାନ୍ଥା ଆଉ ମାନ୍ଥା ନା ମନ୍ଥା?
ମାନ୍ଥା।
ମାନ୍ଥା।
ପୁଅ ସ୍କୁଲ ଯାଇଛି ସାଙ୍ଗମାନେ, ପୁଅ ସ୍କୁଲରୁ ଆସିବ ଆଉ ଟିକେ ଗଲେ, ଆଉ ଟିକେ ଗଲେ କ'ଣ 1:30ରେ।
ଆଜି ହବ ଝୋଳ, ଅଣ୍ଡି ଝୋଳ ବାପ ପୁଅଙ୍କର।
ଅଣ୍ଡି ଝୋଳ। ଆଉ ତୁମେ ତ କାର୍ତ୍ତିକ ମାସ କିଛି ଖାଇବନି, ଆଉ ତା ବୋଲି ଆମେ କାର୍ତ୍ତିକ ମାସ ଘରେ କେହି ଖାଉନାହାନ୍ତି, ମୁଁ ବି ଖାଉନଥିଲି।
ଯାଉଛି ଅଣ୍ଡା ସିଝା ବସେଇଦେ ପ୍ରେସର କୁକର। କେହି ଖାଉନାହାନ୍ତି ମନ ଘରେ ତ ଆମେ 3 ଜଣ ମଣିଷ।
ନାଇଁ, ମାମା ଯେତେବେଳେ ଥିଲା ଖାଉନଥିଲା, ତୁ ବି ଖାଉନୁ।
ମାମା ଥିଲେ ମାମାର ମୋର ଖାଇନଥାନ୍ତା
ମୁଁ ଆକ୍ଚୁଆଲି ଗତ ବର୍ଷ କ'ଣ କାର୍ତ୍ତିକ ମାସରେ ଖାଇଥିଲି?
ନା।
ଟୋଟାଲ ଖାଇନଥିଲି।
ଏଇ ବର୍ଷ ମାମା ହେରିଆ ଗଣି ହେରିଆ ଆସିଲେ ବୋଲି ଆଇଁଷ ହେଲା, ନହେଲେ ସେଟା ବି ଆଇଁଷ ହେଲା।
ହଁ, ଗଣି ଯୋଉ ଆସିଲା, ସିଏ ଯୋଉ କହିଲା ଆଇଁଷ, ମୁଁ କହିଲି ଗଣି ଖାଇବ, ମୁଁ ଟିକେ ଖାଇଦେବି, 2 ଜଣ ସାଙ୍ଗ ହେଇ ଖାଇଦେବୁ। ସିଏ ଖାଇଦେଲା ବେଳକୁ ମୋ ପାଟିରେ ଲାଗିଗଲା,
ହଁ, ନହେଲେ ଗଣି ନ ଆସିଥାନ୍ତା। ହଁ, ଗଣି ନ ଆସିଥାନ୍ତା କି ଆଇଁଷ ହେଇନଥାନ୍ତା।
ଆଇଁଷ ହେଇନଥାନ୍ତା।
ଗଣି ଆସିଲା ବୋଲି ଆଇଁଷଟା ହେଲା। ଧନ୍ୟବାଦ କର ଗଣି ଗନି ଭାଇ।
ନା, ସେମିତି କିଛି ନାହିଁ, ମୁଁ ବର୍ଷ ବର୍ଷ ଧରି ନ ଖାଇଲେ ବି ଚଳିବ। କାର୍ତ୍ତିକ ମାସ ତୁମେ ପାଳିଛ, ବଡ଼ ଓଷା ହେରିକା କରୁଛ।
କିଏ କହୁଛି ଲୋ ମା? ବିଲେଇ କହୁଛି
ବିଲେଇ କହୁଛି କ'ଣ ଶୁଖୁଆ ଖାଇବିନି?
ଶୁଖୁଆ ଖାଇବିନି ବର୍ଷ ବର୍ଷ ଧରି।
ବିଲେଇ କ'ଣ ଶୁଖୁଆ ଖାଏ? ଖାଲି ନାଁକୁ ନା, ବିଲେଇ ମାଛ ନ ଖାଇ ଶୁଖୁଆ କାହିଁ ଖାଇବ? ହଁ, ତୋର ଯୋଉ ଭଳିଆ କଥା, ଇଏ ଖାଲି କଥା କହିବେ କାର୍ତ୍ତିକ ମାସ କାର୍ତ୍ତିକ ମାସ। ମୁଁ ଆକ୍ଚୁଆଲି କାର୍ତ୍ତିକ ମାସ ପାଳିପାରେ ନା ସାଙ୍ଗମାନେ, ଏଥିପାଇଁ ଲୋଭ ତ ହେଉଛି, ଆଉ କ'ଣ ଆଉ ଜାକି ହେଇ ରହିଲେ କ'ଣ ହବ। ମୁଁ ଖାଲି ଶ୍ରାବଣ ମାସ ମାସେଟେ ପାଳେ, ବୋଲବମ୍ ଯାଏ, ଶ୍ରାବଣ ମାସ ମାସଟେ ପାଳେ। ଯାଉଛି ଦେଖେ ସାଙ୍ଗମାନେ।
ମୁଁ ତମ ପାଇଁ ଶ୍ରାବଣ ମାସ ତମେ ଯାଅ ବୋଲି।
ହଁ, କ'ଣ ହେଲା?
ତମେ କାଇଁ ମୋ ପାଇଁ କାର୍ତ୍ତିକ ମାସ ପାଳିବନି?
ଓହୋ, ତୋ ପାଇଁ କ'ଣ କାର୍ତ୍ତିକ ମାସ ପାଳିବ? ତୁ ତ କ'ଣ କହିଛୁ ତୁ ଶ୍ରାବଣ ମାସ ପାଳେ ବୋଲି।
ଆଉ ସାଙ୍ଗମାନେ, ସେଦିନ ରାତିରେ ଆମେ ଶୋଇଥିଲୁ, ମାନେ ଅଧା ନିଦ ହେଇଯାଇଥିଲା। 12ଟା 12:30 ବେଳକୁ ଗୋଟେ ଏତେ ବଡ ଜିନିଷଟା ପଡିଲା ଧୁମିକିନା, ଛାନିଆରେ ତିନି ଜଣ ଯାକ ଉଠିଛୁ। ଦେଖ।
ହଁ ବା, ମାନେ ଠାକୁର ଲାଗିଥିଲେ।
ଏଇଠି ଦେଖ, ଦେଖୁନ, ଠାକୁରଙ୍କର ମାନେ ହୁକ୍ ଟା ଲାଗିଛି, କଣ୍ଟା ଲାଗିଛି, ଠାକୁରଙ୍କର ଯୋଉ ପଛ ଗୋଲ ହୁକ୍ ଟା ଲାଗିଛି, ଠାକୁର ପଡିଯାଇଛନ୍ତି।
ଏଇ ଦେଖ, ସେଇଟା ମୋତେ ଲାଗୁଛି ସେଇଟା ୱିକ୍ ଥିଲା, ଠାକୁର ପଡ଼ିଯାଇଛନ୍ତି, ତାଙ୍କୁ ମୁଁ ରଖିଛି ଏଇଠି ତଳେ।
ପୁଣି କେମିତି ପଡିଛି ଜାଣିଛନ୍ତି? ଝିଟି ପିଟି ପକେଇଛି। ଆମର ଏଠି ଝିଟି ପିଟି ତ ନୁହଁ, ସେ କୁମ୍ଭୀରର ଛୋଟ ଭାଇ।
ହଁ, କୁମ୍ଭୀରର ଛୋଟ ଭାଇ ନା, ସେଟା ତ କୁମ୍ଭୀର, ଆଉ ପୁଣି ତା ଛୋଟ ଭାଇ କ'ଣ?
ନାଇଁ, ସେ କୁମ୍ଭୀର ଏତେ ବଡ ନୁହଁ, ଏତେ ବି ଗାଲୁ ଆଉ ମାରନି।
ଆଉ ମୁଁ ଗାଲୁ ମାରୁଛି? ମାନେ ଏଇଠି ଲାଗିଥିଲା, ଏଇଠୁ ପଡ଼ିଗଲା। ମାନେ ଆକ୍ଚୁଆଲି ସେଟା ୱିକ୍ ଥିଲା, ତା ଅଠାଟା ଠିକ୍ ସେ ଲାଗିନଥିଲା। ଆଉ ଝିଟି ପିଟି ଠାକୁର ପଡ଼ିଯାଇଛନ୍ତି।
ଦେଖୁନାହାନ୍ତି ପୁରା କେମିତି ହେଇଯାଇଛି, ମାନେ ପୁରା ମୁଣ୍ଡ ଫୁଣ୍ଡ ପୁରା ଅଲଗା ପୁରା।
ଫ୍ରେମ୍ଟା ବଢ଼ିଆ ଫ୍ରେମ୍ଟା, ତାକୁ ମୁଁ ଆଜି ଫେଭିକଲରେ ତାକୁ ଜଏଣ୍ଟ କରିବି।
ସିଏ ଆଉ ହବନି।
ହଁ, ଦେଖିବା, ଚେଷ୍ଟା କରିବା।
ଏଇ ୟା ଭିତର କେତେ ଗୁଡା
ସେଗୁଡ଼ା ସବୁ ଜଏଣ୍ଟ ମାରିବୁ ସାଙ୍ଗମାନେ। ଆଉ ମାନେ
ମାନେ ଶୋଇଛୁ ଏଇନା ଧୁଲ କିନା ପଡିଲା, ମାନେ କଣ ପଡିଲା?
ପୁରା ଭାଙ୍ଗି ଯାଇଛି। ହଁ ବା, ମୁଁ ବା ଉଠି ପଡ଼ିଲି, ମୁଁ କହିଲି କ'ଣ ଗୋଟା ପଡ଼ିଲା, ତମେ ତ କେହି ଉଠି ପାଇଲନି।
ମୁଁ କଣ ଭାବିଲି ଜାଣିଛ? ସେ ଯୋଉ ଚା ଟ୍ରେ, ଯୋଉ ଲମ୍ବା ବାଲା ଟ୍ରେଟା, ମତେ ସେଇଟା ପଡିଲା ମୁଁ ଭାବିଲି।
ସେଟା ବି ଥରେ ପଡ଼ିଥିଲା, ସେଟା ବି ଥରେ ପଡ଼ିଥିଲା।
ହଁ,
ଦେଖିବା, ଏଇଟାକୁ ଏବେ ଅଠା ମାରି ଅଛି, ଜଏଣ୍ଟ ମାରିବି, ଆଉ କ'ଣ କରିବି।
ସେଟା ଆଉ ହବନି। ଆ ଭିତର ପାର୍ଟଟା ନାହିଁ।
ହବ, ହବ, ହବନି କାଇଁ, ସବୁ ହବ, ହବ ସବୁ।
ମୁଁ ସବୁ କିନ୍ତୁ ରଖିଛି, ଗୋଟେ ଗୋଟେ ପାର୍ଟ ସବୁ ରଖିଛି। ବାକି ଦେଖିବା, ଏଇ ଟ୍ୟାଲେଣ୍ଟଟାକୁ ଦେଖିବା କେମିତି ଜଏନ୍ କରିଦଉଛନ୍ତି ତମେ।
କିଏ? ମୁଁ କ'ଣ ଜଏଣ୍ଟ ମାରିପାରିବିନି? ମୁଁ ଜଏଣ୍ଟ ମାରିପାରିବି ନା?
ହଁ, ହଉ, ଦେଖିବା ଦେଖିବା।
ଦେଖିବୁନୁ ଆଜି ଦେଖେଇବି ସାଙ୍ଗମାନେ, ଆପଣମାନେ ରହିଲେ ଦେଖିବେ ମୁଁ କେମିତି ଜଏଣ୍ଟ ମାରିକି ଦେଖାଉଛି।
ହୁଁ ହୁଁ
ହେଲା, ଏଇଟା ରହିଲା, ଭିଡ଼ିଓରେ ରହିଲା, ମୁଁ ଜଏଣ୍ଟ ମାରିକି ଦେଖେଇକି କହିବି, ହେଲା।
ହଉ, ଦେଖିବା।
ହଁ ସାଙ୍ଗମାନେ, ଧୋକା ହେଇଗଲା, ମାନ୍ଥା ଧୋକା ଦେଇଦେଲା। ମୁଁ ଯେତିକି ସକାଳେ ମାନ୍ଥା କ୍ରିଟିସାଇଜ୍ କରି କହିଲି, ମାନ୍ଥା ପୁରା ଓଲଟେଇ ଦେଲା ଆକ୍ଚୁଆଲି।
କିଛି କରିନି ମଧ୍ୟ, କଣଟା ଗୋଟେ କି ବର୍ଷା
ଆଉ ବର୍ଷା ଘଡ଼ଘଡ଼ି, ମୁଁ ଶୋଇଥିଲି, ମୁଁ ସେଠି ସେଇଟା ସେଠୁ କାଟିଦେଲୁ। ବର୍ଷା ଘଡ଼ଘଡ଼ି ଯୋଉ ସାଙ୍ଗମାନେ, ମୁଁ ଶୋଇଛି।
ସେ କି ବର୍ଷା?
କ'ଣ କି ବର୍ଷା? ତୁ କ'ଣ ଜାଣିଛୁ କି ବର୍ଷା? ମାନେ କିଛି ବର୍ଷା ନାହିଁ ଗୁନୁ, ବର୍ଷା ଘଡ଼ଘଡ଼ି ନଥିଲା ଆମର ପୁଅ।
କିଛି ବର୍ଷା ନାହିଁ। ସିଏ ହଁ, ବାପ ପୁଅ ଶୋଇ ଶୋଇ ଏବେ ଉଠୁଛନ୍ତି, ମାନେ ଏମିତି ଗଧ ସବୁ ଅଛନ୍ତି ଦୁନିଆରେ।
ଇଏ ଗୋଟା ପିଲା ଦେଖନ୍ତୁ, ମୁଁ ତ ଶୋଇପଇଲି, ଇଏ ଗୋଟା ପିଲା ସ୍କୁଲରୁ ଆସି ତା ମୁହଁ ଟିକେ ଦେଖ, ପାଟିରେ କାହିଁ ତାକୁ ପୁରଉଛୁ? ମାନେ ଶୋଇଛି 5:30ରେ ନା 6:30ରେ?
ମୁଁ 5:30ରେ ଉଠିଲି। 5:30।
ତମେ ଉଠିଲ 6:30ରେ।
ମୁଁ 6:30ରେ।
ହଁ, ମୋ କେତେ କାମ ସରିଲାଣି ଦେଖୁଛନ୍ତି?
ଏ କାମ ସରିଲାଣି। ସେ ମାନ୍ଥା ଯୋଉ ପ୍ରକୋପ କଲା, ମୁଁ କହିଲି ନା, ବାତ୍ୟା ଫାତ୍ୟା ହବ, ଶୋଇପଡ଼ିବା।
ଆକୁ ଏବେ ମୋ କାମ ସରିଲା, ଏଇନା ତମ କାମ ପ୍ରାଇମର ଚଢା ହବା ପରେ।
ମୁଁ ଆଉ ସେଇ କାମ କରିବି, ଆଉ ମୁଁ ତ ଲେବର ଲୋକ। ଆଉ
ଏସବୁ ସରିଲାଣି, ଆକୁ ପେପର ରାପ୍ କରିକି ରଖ।
ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖିଦେଉଛୁ, କାରଣ ମାନ୍ଥା ଇଏ କଲାଣି। ସେ କଫି ବନେଇବ।
ମାଥା
କଫି ତାକୁ କହିଲି ବନେଇବା ପାଇଁ, କହୁଛି ଗୋଟେ ପ୍ୟାକେଟ୍ କରିଦେଲେ, ଛୋଟ ପ୍ୟାକେଟ୍ ଆମେ କଫିର ନେଇ ଆସୁ।
ମୋ ଶ୍ୱାସ ବାହାରିଲାଣି। ସନ୍ଧ୍ୟା ବେଳୁ ମୁଁ ହସୁଛି, ସନ୍ଧ୍ୟା ବେଳୁ ହସି ହସି ଯେ ମୋର ଶ୍ୱାସ ପେଲା ବାହାରି ପଡ଼ିଲାଣି।
କାଶ ସରିଲା ସାଙ୍ଗମାନେ। କଫି ଆକ୍ଚୁଆଲି ସାଙ୍ଗମାନେ 2 ପ୍ୟାକେଟ୍ ବସୁନ ଏଠି। ଏ ଯେଉଁ କଫି ଆକ୍ଚୁଆଲି ସାଙ୍ଗମାନେ ପ୍ୟାକେଟ୍ ଆମେ ଆଣୁ, ଏଇ ଯେଉଁ ଛୋଟ ଛୋଟ 2 ଟଙ୍କିଆ।
ନାଇଁ, କଣ ପାଇଁ ଆଣୁ ତାର ବି ରିଜନ ଅଛନ୍ତି, ସେଟା ସାଙ୍ଗମାନେ ବି ଜାଣିଥିବେ।
ରିଜନ୍ ଅଛନ୍ତି, ମାନେ କଫି ବଞ୍ଚିଛି,
ରିଜନ ଅଛି, ତା ପାଇଁ ବି ରିଜନ ଅଛି।
କଫି ବଞ୍ଚିଛି, ତାର ରିଜନ୍ କ'ଣ ସେ କହେ।
କାହିଁକି ନା ସାଙ୍ଗମାନେ ବି ସବୁ ଜାଣିଥିବେ କଣ ପାଇଁ କଫି ପାଉଚ ୟୁଜ ହୁଏ, କାହିଁକି ନା ଡବା ୟୁଜ ହେଲେ ନା ସେଟା ମୁଣ୍ଡା ମୁଣ୍ଡା ହେଇଯାଏ।
ହଁ, ଡବା ମୁଣ୍ଡା ନୁହଁ, ଆକ୍ଚୁଆଲି କପ୍ରେ ଗୋଟେ ପ୍ୟାକେଟ୍ କାଟିକି ପକେଇଦେଲେ ତାର ମେଜରମେଣ୍ଟ ମିଳିଯିବ, ସେଇଥିପାଇଁ ଇଏ।
ନା ନା ନା, ସେ ଟିକେ ଇଏ ଏୟାର ନେଇଗଲେ, ପଶିଗଲେ ତା ଭିତରେ ସେଗୁଡା ମୁଣ୍ଡା ହେଇଯାଏ କଫି।
ଓହୋ, ମୁଁ ତ ଜାଣିନି।
କୁଛ नहीं ମାଲୁମ ରେ ବାବା ये आदमी को।
ନାଇଁ, ଗରିବ ଲୋକ କୋଉଠୁ କଫି ପିଇବ?
ଓହୋ, ସବୁଦିନ ପିଉଛି ଏ ଲୋକଟି କଫି, କହୁଛନ୍ତି ମୁଁ ଗରିବ ଲୋକ।
ଦୋକାନରେ କେତେବେଳେ ଗଲେ ଟିକେ ମାନେ ସରିଯାଇଛି କଫି, ଗୋଟାଏ ପ୍ୟାକେଟ୍ ଅଛି, ମାନେ ଗୋଟାଏ କପ୍ ହବ। ମୁଁ କହିଲି ବନେଇଦେ, ଅଧା ଅଧା ଟିକେ ଟିକେ ପିଇଦେବା।
ମୋର ଦରକାର ଗୋଟାଏ କପ୍ କୁ 2 ପ୍ୟାକେଟ କଫି ମୋର ଦରକାର, ମୁଁ ଟିକେ ଷ୍ଟ୍ରଙ୍ଗ ପିଏ।
ଆଚ୍ଛା ଥାଉ, ତୁ ପିଇନା, ମୁଁ ତୁ ଚା ପିଇଦେ, ମୋତେ ଇଏ କରିଦେ।
ମୁଁ କାହିଁ ଚା ପିଇବି ବା?
ନାଇଁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠୁ ରଖୁଛୁ, କାରଣ ମାଥା ହେଇକି ପୁରା ବର୍ଷା ହେଇଯାଇଛି। ବର୍ଷା ହେଇଛି ଜୋରେ, ଘଡ଼ଘଡ଼ି।
ମାନ୍ଥା ହେଇକି ମାଥା।
ତୁ କହୁଥିଲୁ ମୁଁ ଶୋଇଥିଲି, ତୁ କହିଲୁ ମୁଁ ଘଡ଼ଘଡ଼ି ମେଘ ଜୋରେ ହେଉଛି।
ହଁ, ଟିକେ ଟିକେ ଘଡଘଡି ଟିକେ ଟିକେ।
ଆଉ ଭିଡ଼ିଓଟି ଯଦି ଆମର ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ଟିକେ ସପୋର୍ଟ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।